ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ଦିନ ହେଲା ଭିଡ଼ିଓ କରିବାକୁ ଆସିନି, କାରଣ ସାନ ବାପା ଯିଏ ମୋର ଆଜିକି 20 ଦିନ ହେବ ଚାଲିଗଲେ। ବହୁତ ଭଲ ପାଏ ତାଙ୍କୁ, ବହୁତ ଭଲ ପାଏ, କାରଣ ଛୁଆଟି ବେଳୁ ତାଙ୍କଠୁ ବହୁତ ଭଲ ପାଇବା ପାଇଛି। ଜାଣିନି କ'ଣ କରିବି କ'ଣ ନାହିଁ, କିନ୍ତୁ ସବୁବେଳେ ସେ ମନେ ପଡ଼ିବେ। ଛୁଆଟି ବେଳେ ଯେତେବେଳେ ମୁଁ ତାଙ୍କୁ ଅଣ୍ଟାରେ କୁଦେ କି ମୋଡ଼େ, ମୋତେ ଡାକିବେ, "ପାପୁନୁରେ, ଆଇଲ ଟିକେ ମୋଡ଼ି ଦେବୁ, ଆଇଲ ଟିକେ କୁଦିଦେବୁ।" ମୁଁ କୁଦିଦେବି, ସେ ମୋତେ ଟଙ୍କାଟେ ଦେବେ। କେଉଁ ଦୋକାନ ଯଦି ଯାଇଥିବି ଦୀପାବଳିରେ, ଯେତେବେଳେ ବାଣ ମୁଁ କିଣେ, ତ ମୁଁ ତ ଏମିତି ନନାଙ୍କଠୁ ନିଏ, ବୋଉଠୁ ନିଏ, ଜେଜେଙ୍କଠୁ ନିଏ, ସମସ୍ତଙ୍କଠୁ ପଇସା ନେବି, ଅଲଗା ଅଲଗା ପ୍ରକାର ବାଣ ଆଣିବି। ରାତି ଯାଏଁ ୱେଟ୍ କରିଥିବି। ରାତିରେ ସିଏ ସେଠୁ କ'ଣ କରିବେ, ମୋତେ ବି ସିଏ ବି ଦୋକାନରେ ଦେଇଥିବେ ପଇସା ବାଣ ଆଣିବା ପାଇଁ। ପୁଣି ସେ କହିବେ କ'ଣ, "ନାଇଁ ନାଇଁ, ତୁ ଯା, ମୁଁ ପୁଣି କିଣିକି ନେଇକି ଯିବି।" ସେ ପୁଣି କିଣିକି ବି ନେଇକି ଆସିବେ। ବହୁତ ବାଣ ଫୁଟାଏ, ବହୁତ ବାଣ ଫୁଟାଇବାକୁ ସେ ବି ଭଲ ପାଆନ୍ତି। ସାଙ୍ଗ ହେଇକି ବାଣ ଫୁଟଉ ଆଉ ସାଙ୍ଗ ହେଇକି ବହୁତ କିଛି କରୁ। ତାପରେ ଯେତେବେଳେ କୁଆଡ଼େ ବୁଲିବାକୁ ଯିବି, କ'ଣ କରିବି, ସାନ ବାବୁ କହିଥିବେ ଯେ ତୁ ଦେଇଦେବୁ ପାପନକୁ ପଇସା 10 ଟଙ୍କା। ଯେତେବେଳେ 10 ଟଙ୍କା ଦେଉଥିଲେ, ପୁଣି ମୁଁ ଯେତେବେଳେ ମୁଣ୍ଡିଆ ମାରିବାକୁ ତାଙ୍କ ଦୋକାନକୁ ଯିବି, ପୁଣି ସେଠି ସେ ପଇସା ଦେବେ। ନିଜ ଜେଜେବାପାଙ୍କଠୁ ବି ସେ ବହୁତ ମୋତେ ଭଲ ପାଇଛନ୍ତି, ଆଉ କିଛି ତାଙ୍କ ପାଇଁ କରିପାରିଲେନି, ଆଉ ସମୟ ବି ବହୁତ କମ୍ ଥିଲା ମୋ ପାଖରେ। ସବୁବେଳେ ଚେଷ୍ଟା କରିଛି ତାଙ୍କୁ ଖୁସିରେ ରଖିବାକୁ କି ଭଲରେ ରଖିବା ପାଇଁ, କିନ୍ତୁ ଭଗବାନଙ୍କର ବୋଧେ ସେ ନ୍ୟାୟ, ମାନେ ନ୍ୟାୟ ନଥିଲା କି ଭଗବାନ ସେଟା ଚାହୁଁନଥିଲେ କି ସିଏ ଆଉ ଏତେ କଷ୍ଟ ପାଆନ୍ତୁ। ଆମେ ଚେଷ୍ଟା କରୁଥିଲୁ। ତାପରଦିନ ସକାଳ 6ରୁ ତାଙ୍କୁ ନେଇକି ଗୋଟେ ହସ୍ପିଟାଲରେ ପଡ଼ିଥିଲେ, ମାନେ 2-4 ଦିନ ହେବ ପଡ଼ିଥିଲେ, କଥାବାର୍ତ୍ତା କରୁନଥିଲେ। ମୁଁ ତାଙ୍କୁ ଡାକିଲି, "ସାନବାପା, ଆଉ କାଲି ମେଡ଼ିକାଲ ଯିବା ନା?" ହଁ। ମୁଁ ଖୁସି ହେଲି, ଯାହା ହଉ ମୋ କଥାରେ ସେ ରେସ୍ପଣ୍ଡ ଦେଲେ। କିନ୍ତୁ ସେ ମୋ କଥା ରେସ୍ପଣ୍ଡ ଦେଉନଥିଲେ, ସେ ଆକ୍ଚୁଆଲି ଅଲଗା ଦୁନିଆରେ ଥିଲେ ଗୋଟେ ପ୍ରକାର। ତ ତାପରଦିନ ସକାଳ ରାତି 12ଟା ସୁଦ୍ଧା, ତା ପୂର୍ବଦିନ ଯେଉଁଦିନ ଏକ୍ସପାୟାର କଲେ, ତା ପୂର୍ବଦିନ ରାତି 12ଟା ସୁଦ୍ଧା ସିଏ ବହୁତ ଜୋର ତାଙ୍କର ପେଲା ହେଲା। ସେଠୁ ମୁଁ ନେବୁଲାଇଜର ମେସିନ୍ ପାଇଁ ଗଲି, ରାତି 12ଟା 12:30 ସୁଦ୍ଧା ଆଣିକି ଦେଲି। ତାପରେ ସେ ବହୁତ ଭଲରେ ଥିଲେ, ଚାଲିଥିଲେ, ଠିକ୍ଠାକ୍ ଶୋଇଥିଲେ। ମୁଁ ବି ଦେଖିଲି ଠିକ୍ ଥିଲେ। 4ଟା ରାତି ଯାଇ ଚାହିଁଥିଲି, 4ଟା ଯାଇ ଦେଖୁଥିଲି କାଳେ ତାଙ୍କର କ'ଣ ବେଶୀ ପ୍ରୋବ୍ଲେମ୍ ହେବ, କ'ଣ ହେବ। 4ଟା ରାତି ଯାଇ ତାଙ୍କ ସାଙ୍ଗେ ଥିଲି। ତାପରେ ସକାଳ 6ଟା ବାଜିବାକୁ 10 ମିନିଟ୍ ଖଣ୍ଡେ ଥିଲା, ପିଇସି ନାନୀ ପାପୁନୁ ସାନୁ ପାପୁନୁ ପାପୁନୁ କହି କବାଟ ବାଡ଼େଇଲା ଜଲ୍ଦି, ଲକି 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 କବାଟ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ଜୀବନ ବିକଳରେ ଯାଇ ଦେଖିଲା ବେଳକୁ ଆଉ ସାନ ବାପା ନାହାନ୍ତି। ବହୁତ ଚେଷ୍ଟା କଲି, RT-PCR ଇଏ ଛୋଟ, ମାନେ କ'ଣ କି ମୁଁ ଭାବିପାରିଲି, ମୁଁ ଭାବିଲି କେମିତି ବଞ୍ଚିଯାଆନ୍ତୁ ବୋଲି, କିନ୍ତୁ ସେ ସେତେବେଳକୁ ନାହାନ୍ତି। କାନ୍ଦ ବହୁତ ମାରିଥାଏ, କଷ୍ଟ ବି ବହୁତ ଲାଗୁଥାଏ, କାରଣ ତାଙ୍କୁ ମାନେ ମୁଁ ବହୁତ ଭଲ ପାଏ। ସବୁବେଳେ ମୋ ସପୋର୍ଟରେ, ବାପାଙ୍କ ସପୋର୍ଟରେ ସବୁବେଳେ ଆମ ସାଙ୍ଗରେ ଥିଲେ। ସେ କଷ୍ଟଟା କେବେ ବି କେହି ନେଇପାରିବେନି କି ତାଙ୍କ ଜାଗା କେହି ନେଇପାରିବେନି। ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି ସେଦିନ, କାନ୍ଦି ପାରିଲିନି, କାହିଁକିନା ମୁଁ ଯଦି କାନ୍ଦିବି ଘର ଲୋକଙ୍କୁ ବୁଝେଇବ କି? ଆଜି ଭିଡ଼ିଓ କରୁଛି କେବଳ ତାଙ୍କୁ ଜଣେଇବାକୁ ନୁହଁ କି ଆପଣମାନଙ୍କୁ ଜଣେଇବାକୁ ନୁହଁ, ତାଙ୍କ ପାଇଁ ଥିବା ବହୁତ ଭଲ ପାଇବା, ରେସ୍ପେକ୍ଟ। ଆମ ଗାଁରେ ସମସ୍ତେ ଜାଣନ୍ତି ଦେବନନା ବୋଲି। ଜଳଖିଆ ଦୋକାନ କରିଥିଲେ, କାହାକୁ ବି ଖାଲି ପେଟରେ ଛାଡ଼ିନାହାନ୍ତି। କିଏ ରାସ୍ତା କଡ଼େ ଯାଉଥିବ, କାହା ପାଖରେ ପଇସା ନଥିବ, ତାକୁ ଦେବେ। ମୋ ନନା ସେଇଦିନଠୁ ଗୋଟେ ପ୍ରକାର ଇଏରେ ପଳେଇଛନ୍ତି, ମାନେ ଆଉ କଥାବାର୍ତ୍ତା ଠିକ୍ସେ କରୁନାହାନ୍ତି। ମୋ ନନା ବି ବହୁତ ଗଭୀର ଆଘାତ ତାଙ୍କୁ ଲାଗିଛି। ଆଉ ବି ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି କି କୌଣସି ପ୍ରକାର ବ୍ଲଗ୍ସ କରିବାକୁ ଚାହିଁଲିନି, କାରଣ ଗୋଟେ ପ୍ରକାର ମନ ହିଁ ନଥିଲା। କାଲି ହଠାତ୍ ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା, "ଆଉ ଆରେ ତୁ କ'ଣ ଆଉ ବ୍ଲଗ୍ କରୁନୁ କି?" ମୁଁ କହିଲି, "ଆରେ କ'ଣ ବ୍ଲଗ୍ କରିବି, ଆଉ ଇଚ୍ଛା ନାହିଁ ବ୍ଲଗ୍ କରିବାକୁ।" ସେଇଠୁ ଭାବିଲି ଯେ ନାଇଁ, ସିଏ ତ ଗଲେ, କିନ୍ତୁ ତାଙ୍କ ସ୍ମୃତି ଗୁଡ଼ା ମୋ ପାଖରେ ଅଛି। ବହୁତ ଫଟୋ ତାଙ୍କ ସାଙ୍ଗେ ଉଠେଇଛି। ଫଟୋ ଉଠେଇବା ଭାରି ଚିଡ଼ନ୍ତି, କହିବେ, "ନାଇଁ ନାଇଁ, ମୋର ଫଟୋ ଉଠାନା, ଫଟୋ ଉଠାନା।" ମୁଁ କିନ୍ତୁ ଜବରଦସ୍ତି ଉଠାଏ। ସେ ଲୁଙ୍ଗିରେ ଥାଆନ୍ତୁ କି ଗଞ୍ଜିରେ ଥାଆନ୍ତୁ କି ଖାଲି ଦେହରେ ଥାଆନ୍ତୁ, ଯାହା ବି ଥାଉ, ମୁଁ ଉଠାଏ। ତାଙ୍କ ସାଙ୍ଗେ ଥଟ୍ଟା ମଜା, ମୋତେ ଖୁସିରେ ଡାକିଦେବେ ବଳଦ, କେତେବେଳେ ପାପୁନୁ, କେତେବେଳେ କହିବେ ଆମ ଷଣ୍ଢ ଟୋକାଟା। ସେଟା ସବୁ ବହୁତ ମନେ ପଡ଼େ।
ଛାଡ଼ନ୍ତୁ, ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ତାଙ୍କ ପାଇଁକି ତାଙ୍କର 12 କର୍ମରେ ମୁଁ ଗୋଟେ ଛୋଟ ଭିଡ଼ିଓ କରିଥିଲି। ତାକୁ କରିଥିଲି ସତ, କିନ୍ତୁ ଛାତିରେ ପଥର ରଖିକି, କାରଣ ସେ ଗୋଟେ ଗୋଟେ ଫଟୋରେ ମୋତେ ଲାଗୁଥାଏ ସିଏ ମୋ ପାଖରେ ଅଛନ୍ତି କି ମୋତେ ମୋ ପାଖକୁ ପଳେଇ ଆସୁଛନ୍ତି। 4 ଦିନ ଖଣ୍ଡେ ଶୋଇପାରିଲେନି। ତାପରେ ସେ ଏଭଳିଆ ପୁଣ୍ୟାତ୍ମା ଯେ ମୋତେ ଆଉ ତାପରେ ଆଉ ଇଏ କରିନାହାନ୍ତି। ତ ଭଗବାନ ଦୟାରୁ ସିଏ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛି। ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ନିଜ ପାପୁନକୁ ଦେଖୁଥାଅ, ଘରକୁ ସବୁବେଳେ ଦେଖୁଥାଅ। ଆଉ ଏଇ ଗୋଟେ ଛୋଟିଆ ଭିଡ଼ିଓ କରିଥିଲି, ଦେଖନ୍ତୁ। ଆଉ କିଛି ଭିଡ଼ିଓ ବି କରିଥିଲି ତାଙ୍କର 11 କର୍ମ ବେଳେ, ମୁଁ ତ କରିନି, ଆମର ବର୍ଷା କରିଥିଲା, ଗୁଡଲି କରିଥିଲା, ମୁଁ ତ ଏତେ କିଛି କରିନି। ତ ଆପଣ ଦେଖନ୍ତୁ, ଭିଡ଼ିଓ ଗୁଡ଼ା ଦେଖନ୍ତୁ।
ଦେବେନ୍ଦ୍ରନାଥ ପତି ଦେଉଳି ଗ୍ରାମର ଖୁବ୍ ପରିଚିତ ନାମ। ସେ ଥିଲେ ସମସ୍ତଙ୍କର ପ୍ରିୟ, ଅତି ଆପଣା। ଅଦମ୍ୟ ସାହସ ଥିଲା ତାଙ୍କର। ଜଣେ ଭଲ ଫୁଟବଲ ଖେଳାଳି ଭାବେ ସମସ୍ତଙ୍କର ଥିଲେ ସେ ବେଶ ପ୍ରଶଂସା ଭାଜନ। ପରୋପକାରୀ, ଉଦାର ହୃଦୟର ବ୍ୟକ୍ତି ସେ ଥିଲେ ଜଣେ ଉଚ୍ଚମନା ବ୍ୟକ୍ତିତ୍ୱ। ସ୍ପର୍ଶ କରିପାରିନଥିଲା ତାଙ୍କୁ କାପୁରୁଷତା ଅବା ଭୀରୁତା। ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ, ବିପଦ ଆପଦରେ ନିଜର ଜୀବନକୁ ଭ୍ରୂକ୍ଷେପ ନ କରି ସାଧାରଣ ବ୍ୟକ୍ତିଙ୍କୁ ଶାରୀରିକ ତଥା ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆଗେଇ ଆସୁଥିବା ଦରଦୀ ପୁଣି ବୀର ପୁରୁଷ ହେଉଛନ୍ତି ଦେବେନ୍ଦ୍ରନାଥ ପତି। ଆଜି କିନ୍ତୁ ଦେବେନ୍ଦ୍ରନାଥ ସମସ୍ତଙ୍କର ପ୍ରିୟ ଦେବ ନନା ଆମ ଗହଣରେ ନାହାନ୍ତି। ଗତ ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି ଇଂରାଜୀ 4/5/2022 ତାରିଖ ବୁଧବାର ସକାଳ 6ଟା 10 ମିନିଟ୍ ସମୟରେ ସେ ଆମକୁ ଛାଡ଼ିଦେଇ ସେଇ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଆଉ ପଛରେ ଛାଡ଼ି ଯାଇଛନ୍ତି ଅନେକଟି ସ୍ମୃତି, ଅନେକଟି ଭଲ ପାଇବାର ଛାପ। ସେଇ ସ୍ମୃତିକୁ ଆଜି ମନେ ପକାଇବା ସଙ୍ଗେ ସଙ୍ଗେ ଆସନ୍ତୁ ସାଉଁଟି ନେବା ସେଇ ଅତୀତରେ ବିତି ଯାଇଥିବା ସବୁ ପ୍ରକାର ଘଟଣାବଳୀକୁ। ଦେବେନ୍ଦ୍ର ପିତା ଯଦୁମଣିପତି, ମାତା ଶୋଭାଦେବୀଙ୍କର କୋଳମଣ୍ଡନ କରିଥିଲେ 1950 ମସିହାରେ ଦେଉଳି ଗ୍ରାମରେ। ଯଦୁମଣି ଓ ଶୋଭାଦେବୀଙ୍କର 6 ଝିଅ ଓ 2 ପୁଅ। ବଡ଼ ପୁଅ ରବୀନ୍ଦ୍ରନାଥ ପତି ଓ 2 ଝିଅଙ୍କର ଜନ୍ମ ପରେ କନିଷ୍ଠ ପୁତ୍ର ଭାବେ ଦେବେନ୍ଦ୍ର ଜନ୍ମଗ୍ରହଣ କରନ୍ତି। ପିଲାଟି ବେଳୁ ଦେବେନ୍ଦ୍ରଙ୍କର ଫୁଟବଲ ଖେଳ ପ୍ରତି ଥିଲା ଅସମ୍ଭବ ଦୁର୍ବଳତା। ଭରା ଶୀତୁଆ ନଦୀରେ ସାଙ୍ଗସାଥି, ଶିକ୍ଷକ ଓ ଗୁରୁଜନମାନଙ୍କ ସହିତ ଡଙ୍ଗାରେ ଆହୁଲା ମାରି ପାଠ ପଢ଼ିବା ପାଇଁ ଯାଉଥିଲେ ଦେବେନ୍ଦ୍ର। ତେବେ ପାଠଠାରୁ ଦୂରେଇ ରହି କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଗୁଆ କାମ କରିବାକୁ ସେ ସବୁବେଳେ ରୁଚି ରଖୁଥିଲେ। ସମୟକ୍ରମେ ଚାଷ କାର୍ଯ୍ୟରେ ସେ ମନ ଦେଇଥିଲେ। ବଡ଼ ଭାଇ ରବୀନ୍ଦ୍ର ଓ ବଡ଼ ଭାଉଜ ମନୋରମାଙ୍କୁ ସେ ଖୁବ୍ ଭଲ ପାଉଥିଲେ। ପିତା ଯଦୁମଣିଙ୍କର ମୃତ୍ୟୁ ପରେ ବଡ଼ ଭାଇ ରବୀନ୍ଦ୍ର 1971 ମସିହା ମେ ମାସରେ 42 ମୌଜାସ୍ଥ ବ୍ରହ୍ମପୁର ଗ୍ରାମର ଧର୍ମାନନ୍ଦ ଦାସଙ୍କର ଜ୍ୟେଷ୍ଠ କନ୍ୟା ଅନୁପମାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେଲେ। ବେଶ କିଛି ବର୍ଷ ପରେ ଦେବେନ୍ଦ୍ର ଓ ଅନୁପମାଙ୍କର ଦୁଇ କନ୍ୟା ସୁଚିତ୍ରା ଓ ବିଚିତ୍ରାଙ୍କୁ ନେଇ ସୁଖ ଦୁଃଖର ସଂସାର ଆଗେଇ ଚାଲେ। ବଡ଼ ଭାଇ ରବୀନ୍ଦ୍ରଙ୍କର ଏକମାତ୍ର ପୁତ୍ର ସନ୍ତୋଷଙ୍କୁ ସେ ଖୁବ୍ ଭଲ ପାଉଥିଲେ। ସେ ତାଙ୍କର ବ୍ରତ ଓ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଇଥିଲେ। ଛୋଟମୋଟ ବ୍ୟବସାୟ କରିବା ସହିତ ନିଜକୁ ସାମାଜିକ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଦେଉଳି ଗ୍ରାମର ପ୍ରତ୍ୟେକ କାର୍ଯ୍ୟରେ ଗ୍ରାମବାସୀମାନଙ୍କ ସହିତ ସାମିଲ ହେଇ ମନ୍ଦିର ତୋଳିବା, ଗ୍ରାମରେ ରାମଲୀଳା କରିବା, ଯାତ୍ରାପାଟି ଆଦି ପକାଇବା, ଏସବୁ କାର୍ଯ୍ୟରେ ସେ ଆଗୁଆ ଥିଲେ। ପର ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହେବାକୁ ସେ ପସନ୍ଦ କରୁଥିଲେ। ସମୟ ଗଡ଼ି ଚାଲିବା ସଙ୍ଗେ ସଙ୍ଗେ ଦେବେନ୍ଦ୍ର ତାଙ୍କର ଜ୍ୟେଷ୍ଠ କନ୍ୟା ସୁଚିତ୍ରା ପତିଙ୍କୁ ବଉଳକୁଦ ଗ୍ରାମର ରାଜେନ୍ଦ୍ର ଦେବତାଙ୍କ ପୁତ୍ର ନବକିଶୋର ଦେବତା ଓ କନିଷ୍ଠ କନ୍ୟା ବିଚିତ୍ରା ପତିଙ୍କୁ କଲେଜ ଛକ ସ୍ଥିତ ଶାରଦା ପ୍ରସାଦ କରଙ୍କ ପୁତ୍ର ସୁଧୀର କୁମାର କରଙ୍କ ସହିତ ବୈଦିକ ମତେ ବିବାହ କାର୍ଯ୍ୟ ସମ୍ପନ୍ନ କରାଇଥିଲେ। ନାତି ନାତୁଣୀ ଓ ବଡ଼ ଭାଇ ରବୀନ୍ଦ୍ର ପତିଙ୍କର ପୁତ୍ର ସନ୍ତୋଷ କୁମାର ପତିଙ୍କର ସହଧର୍ମିଣୀ ରଶ୍ମିତା ପତିଙ୍କୁ ଦେବେନ୍ଦ୍ର ଖୁବ୍ ଭଲ ପାଉଥିଲେ। ସନ୍ତୋଷ ଓ ରଶ୍ମିତାଙ୍କର କନ୍ୟା ତୃପ୍ତିମୟୀ, ଜ୍ୟୋତିର୍ମୟୀ ଓ ପୁତ୍ର କୁମାର ସାନୁଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଜୀବନରେ ଯେତେ ପ୍ରକାର ଝଡ଼ଝଞ୍ଝା ଆସିଲେ ବି ଦେବେନ୍ଦ୍ର ସବୁ ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହୋଇ ଦୃଢ଼ତାର ସହ ସେସବୁର ମୁକାବିଲା କରୁଥିଲେ। ଭୟ ଓ କାପୁରୁଷତା ତାଙ୍କୁ ସ୍ପର୍ଶ କରିପାରି ନଥିଲା। ସେ ଥିଲେ ଜଣେ ନିର୍ଭୀକ ପୁରୁଷ। ତାଙ୍କର ସାହସ ଓ ପୌରୁଷ ଆଜି ଅନେକଙ୍କ ପାଇଁ ଆଦର୍ଶ ହୋଇପାରିଛି। ସମୟ ଓ ନିୟତିର ନିଷ୍ଠୁର ଚକ୍ରାନ୍ତରେ ଆଜି ସେ ମାନବ ସମାଜରୁ ବିଦାୟ ନେଇଛନ୍ତି ସତ, ଆଉ ଭଟ୍ଟା ପଡ଼ିଯାଇଛି ଦେବେନ୍ଦ୍ରଙ୍କ ସଫଳ ଜୀବନଯାତ୍ରାର। ଆଜି ତାଙ୍କର ପରଲୋକର ଦ୍ୱାଦଶ ଦିବସରେ ସେହି ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପତି ପରିବାରର ସମସ୍ତ ସଦସ୍ୟ, ଜ୍ଞାତି ଓ ବନ୍ଧୁବାନ୍ଧବ ତଥା ପ୍ରିୟଜନ ତରଫରୁ ଘେନ ଆମର କୋହଭରା ପ୍ରଣାମ ଓ ଅଶ୍ରୁଳ ଅର୍ଘ୍ୟ।
ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା, ଆଦର୍ଶର କଥା ବୋଝ ହେଇଗଲେ ଘରେ ମିଳେ ନାହିଁ ଜାଗା। ଓ ନିଜ ସବୁ ନିଜ କାନ୍ଧେ ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ତା ପାଇଁ ଜୀବନ ନାଗ ଫାଶ। ମଣିଷ ସମୟର ଦାସ ରେ, ସମୟର ଦାସ। ଗଛରୁ ପତର ଝଡ଼ିଗଲେ ଥରେ ଫେରେ ନାହିଁ ଆଉ ଡାଳକୁ, ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ନା ଭଲ କିନା ଘଷି ଦିଅ। ହଁ, ନା ମୋଡ଼ି ମାରି ଦିଏ ଏତେ।
6 ମାସ ହେଲାଣି, ହାତ ଆସିଥିଲା।
ହଁ, ତୁ ଏତେ କହୁଛୁ କରୁନାହାନ୍ତି।
ଆଜି ଦିନେ ବସିଥିଲେ।
ଯାହା ତ କରୁଛନ୍ତି ନା ହେଇ। କି ପ୍ରେମ!
କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧ ମଣିଷ ଜୀବନ। ହସ ଖୁସି ଅଳି ଭରା ସ୍ନେହର ଦିନ, ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧ ମଣିଷ ଜୀବନ। ଘାତ ପ୍ରତିଘାତ ସହି ତଳେ ଗଲେ ପଡ଼ି, ମାର ପଣତ ନାହିଁ ଧୋଇ ଦବ ଝାଡ଼ି। ଓ ଆଖି ଲୁହ ବୋହି ଯାଏ ଓଦା କରି ଗାଲ, ଜାଣିନି ଫୁଟିବ କେବେ ତା ଜୀବନେ ଫୁଲ। କିଏ ଜାଣେ କେତେ ଦିନ ହାରି ଚାଲିଥିବ, ହାରି ହାରି କେବେ ପୁଣି ବାଜି ସେ ଜିତିବ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ